ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ବିଶ୍ୱରେ ଚମକିବ ଓଡ଼ିଶା, କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ କେବଳ ଦେଶରେ ନୁହେଁ, ସମଗ୍ର ବିଶ୍ୱ ମାନଚିତ୍ରରେ ପ୍ରାଥମିକତା ମିଳୁ। ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ଲକ୍ଷ୍ୟରେ ଏଠାରେ ଜି-20 ସମ୍ମିଳନୀଠୁ ଆରମ୍ଭ କରି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ପୋଲିସ ଡିଜିପି ଆଇଜି ସମ୍ମିଳନୀ ଓ ନୌସେନା ଦିବସ ଆଦିର ଆୟୋଜନ କରାଯାଉଛି। ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବାର ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି, ଏହା ତାର ପ୍ରମାଣ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଦେଶରେ ଦଶନ୍ଧି ଦଶନ୍ଧି ଧରି ପୋଲିସ ଡିଜିପି ଆଇଜିପି ସମ୍ମିଳନୀ ହେଉଛି, କିନ୍ତୁ ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ଡିସେମ୍ବର 4ରୁ ପୁରୀରେ ନୌସେନା ଦିବସ ପାଳନ କରାଯିବ।
ଗଞ୍ଜାମ ପାଟପୁର ଥାନା ଦେଶର ଦ୍ୱିତୀୟ ଶ୍ରେଷ୍ଠ। ଉତ୍କଳ ଭାରତୀୟ ପୋଲିସ ମହାନିର୍ଦ୍ଦେଶକ ମହାନିରୀକ୍ଷକ ସମ୍ମିଳନୀରେ ଯୋଗଦେବା ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ କରିଛନ୍ତି। ସମ୍ମିଳନୀରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଓଡ଼ିଶା ପୋଲିସ ପାଇଁ ଏହି ସମ୍ମାନ ଅତ୍ୟନ୍ତ ଗର୍ବ ଓ ସମ୍ମାନର ମୁହୂର୍ତ୍ତ ବୋଲି ମତବ୍ୟକ୍ତ କରିଛନ୍ତି।
ଜାନୁଆରୀ 8 ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମନା। ଉତ୍ତରପ୍ରଦେଶର ସମ୍ବଲ ସହରରେ ଥିବା ଜାମା ମସଜିଦରେ ସର୍ଭେ କାର୍ଯ୍ୟକୁ କେନ୍ଦ୍ର କରି ଗତ ରବିବାର ବ୍ୟାପକ ହିଂସାର ସୂତ୍ରପାତ ହୋଇଛି। ପୋଲିସ କାର୍ଯ୍ୟାନୁଷ୍ଠାନରେ 4 ଜଣ ପ୍ରାଣ ହରାଇଥିବା ବେଳେ 20 ପୋଲିସ ସମେତ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ମସଜିଦ କମିଟି ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାୟର କରିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ ସଞ୍ଜୀବ ଖାନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଶୁକ୍ରବାର ଏହାର ଶୁଣାଣି କରାଯାଇଛି। ଜାନୁଆରୀ 8 ପର୍ଯ୍ୟନ୍ତ କୌଣସି ମସଜିଦରେ ସର୍ଭେ କାର୍ଯ୍ୟକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ସୁପ୍ରିମକୋର୍ଟ ନିମ୍ନ ଅଦାଲତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏକତାର ଅଭାବ ଯୋଗୁଁ ନିର୍ବାଚନ ହାରିଲୁ, କହିଲେ ଖଡ଼ଗେ। ଏକତାର ଅଭାବ ଯୋଗୁଁ କଂଗ୍ରେସ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ ପରାଜୟ ବରଣ କରିଛି ବୋଲି ଦଳୀୟ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ଶୁକ୍ରବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ଆରମ୍ଭରେ ଖଡ଼ଗେ ଏପରି କହିଛନ୍ତି। ସେ କହିଛନ୍ତି ଯେ ଅଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଦଳର ନେତା ପରସ୍ପର ଆକ୍ଷେପ ଓ ଆରୋପ କରିଥିଲେ। ଏହା ଦଳର ପ୍ରାର୍ଥୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥିଲା।
ଆଳୁ ଖୋଳୁ ଖୋଳୁ ମହାଦେବ। କାରୁ 73 ରୂପା ଇଟା ସହ 5 ଲକ୍ଷ ଟଙ୍କା ଜବତ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସ ପକ୍ଷରୁ ତଲାସୀ ଅଭିଯାନ ଚାଲିଥିଲା। ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ କେଶପୁରଠାରେ ଏକ ମାରୁତି କାରକୁ ଯାଞ୍ଚ ବେଳେ ଚାରୋଟି ବ୍ୟାଗ୍ରେ ଥିବା 73ଟି ରୂପା ଇଟା ମିଳିଛି। ଏହାସହ ନଗଦ 5,42,500 ଟଙ୍କା ଜବତ କରାଯାଇଛି। ଜବତ ଇଟାର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ଅଟକଳ କରାଯାଇଛି।
ସିଦ୍ଧୁଙ୍କ ପତ୍ନୀକୁ 850 କୋଟି ଟଙ୍କାର ନୋଟିସ୍। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟିୟର ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ନବଜୋତ କୌର ସିଦ୍ଧୁଙ୍କୁ ଛତିଶଗଡ଼ ସିଭିଲ ସୋସାଇଟି ପକ୍ଷରୁ 850 କୋଟି ଟଙ୍କାର ଓକିଲ ନୋଟିସ୍ ପଠାଇଛନ୍ତି। ପତ୍ନୀଙ୍କର ଷ୍ଟେଜ୍ 4 କ୍ୟାନ୍ସର ଭଲ ହେବା ଉପରେ ସିଦ୍ଧୁ ଦେଇଥିବା ବୟାନକୁ ନେଇ ଏଭଳି ନୋଟିସ୍ ଦିଆଯାଇଛି। ସେଥିରେ 7 ଦିନ ଭିତରେ କ୍ଷମା ମାଗିବାକୁ କୁହାଯାଇଛି, ନଚେତ୍ ସିଦ୍ଧୁ ଦେଇଥିବା ବୟାନର ପ୍ରମାଣ ଦେବାକୁ କୁହାଯାଇଛି। ନହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଟ୍ରାଫିକ୍ ଜାମ୍ରେ ରାଜଧାନୀବାସୀ ଅଣନିଶ୍ୱାସୀ। ବିମାନବନ୍ଦରରୁ ନବୀନ ନିବାସ ରାସ୍ତା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାସ୍ଥଳ। ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସମାଗମ ହୋଇଥିଲା। ପଳାସପନ୍ତା, ଏକାମ୍ର ଛକ, ଏୟାରପୋର୍ଟ ଛକଠୁ ରାସ୍ତାକୁ ବ୍ଲକ୍ କରାଯାଇଥିଲା। ଅନ୍ୟପଟେ ନିଶ୍ଚିତ ଭାରତର ଡିଜି ଆଇଜି ସମ୍ମିଳନୀ ପାଇଁ ମଧ୍ୟ ରାଜଧାନୀର ପ୍ରମୁଖ ରାସ୍ତାରେ ସାମୟିକ ଟ୍ରାଫିକ୍ କଟକଣା ଲାଗିଥିଲା। ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ରାଜଧାନୀବାସୀ। ପ୍ରମୁଖ ରାସ୍ତା ବଦଳରେ ଗଳି କନ୍ଦିରେ ପଶି ଟ୍ରାଫିକ୍ ଭିଡ଼ରୁ ବାହାରିବାରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ।
ମୁଖ୍ୟମନ୍ତ୍ରୀ, କିଏ ହେବ ଉପମୁଖ୍ୟମନ୍ତ୍ରୀ? ମହାରାଷ୍ଟ୍ରରେ ସରୁନି ସତ୍ତାର ସସ୍ପେନ୍ସ। ମହାରାଷ୍ଟ୍ରରେ ନିର୍ବାଚନ ଫଳ ଆସିବା ଦିନଠାରୁ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, ତାକୁ ନେଇ ଚର୍ଚ୍ଚା ଜୋର ଚାଲିଛି। ଖାସ୍ କରି ଦେବେନ୍ଦ୍ର ଫଡନାଭିସ୍ ଏବଂ ଏକନାଥ ସିନ୍ଧେଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଆଉ ୟାରି ଭିତରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜକୁ ବାହାର କରିଦେଇଥିବାର ଖବର ଆସିଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବ, କିଏ ଉପମୁଖ୍ୟମନ୍ତ୍ରୀ ହେବ, ଏକନାଥ ସିନ୍ଧେଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା।
ଆଳୁ ଦର 40 ଟଙ୍କା। ପଶ୍ଚିମବଙ୍ଗରେ ଅଟକି ରହିଛି ଓଡ଼ିଶାର ଆଳୁ ଗାଡ଼ି। ଗତ 2 ଦିନ ହେବ ସେଠାରୁ ଆଳୁ ଆସିପାରୁନି। ଏହାର ପ୍ରଭାବ ଏବେ ବଜାରରେ ପଡ଼ିଛି। ଭୁବନେଶ୍ୱର, କଟକରେ ଆଳୁ ଦର କିଲୋଗ୍ରାମ ପିଛା 40 ଛୁଇଁଛି। ଶୁକ୍ରବାର ରାଜଧାନୀ 1 ନମ୍ବର ହାଟ ଓ ଅନ୍ୟାନ୍ୟ ଛୋଟମୋଟ ଦୋକାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହୋଇଥିଲା। ଯୋଜନାର ନାଁ ବଦଳାଇଛନ୍ତି ମୋହନ ସରକାର। ରାଜ୍ୟର ପୁରୁଣା ସରକାର ଯିବା ପରେ ଏବଂ ନୂଆ ସରକାର ଆସିବା ପରେ ଏପର୍ଯ୍ୟନ୍ତ ପୁରୁଣା ନବୀନ ସରକାର ମୋଟ 21ଟି ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ନୂଆ ସରକାର। ଏ ସଂକ୍ରାନ୍ତରେ ଆଜି ବିଧାନସଭାରୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର।
ବିମାନ ବନ୍ଦରରେ ଅଜଣା ବ୍ୟାଗ୍ ଆତଙ୍କ। ନୀଳ ରଙ୍ଗର ବ୍ୟାଗକୁ ଜଗିଛି ସନ୍ଧାନୀ କୁକୁର। ବ୍ୟାଗ୍ କାହାର ଜଣାପଡ଼ିନାହିଁ। ଖଲିସ୍ତାନୀ ନେତାଙ୍କର ଧମକପୂର୍ଣ୍ଣ ଅଡିଓ ଭାଇରାଲ ହୋଇଥିଲା। ଏହି ଅଡିଓରେ ଭୁବନେଶ୍ୱର ବିମାନ ବନ୍ଦର ଫଟୋ ସଂଲଗ୍ନ ହୋଇଥିଲା। ଏହାପରେ ଏବେ ବିମାନ ବନ୍ଦରରେ ଏହି ଅଜଣା ନୀଳ ବ୍ୟାଗ୍ ରହିଥିବା ଦେଖିବା ପରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବିମାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ତନାଘନା ଜାରି ରହିଛି। ଏହାପରେ ସେଠିକାର ସମସ୍ତ ସିସିଟିଭି ଯାଞ୍ଚ କରାଯାଉଛି। ଧାମନଗର ବନାଞ୍ଚଳରେ ଦୁଇଟି ସ୍ଥାନରେ ଚାଲିଥିବା ବେଆଇନ କରତକଳ ଉପରେ ବନ ବିଭାଗ ଟାସ୍କ ଫୋର୍ସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଓ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର କାଠ ଜବତ ହୋଇଛି। ଏହାସହ ଉଭୟ କରତକଳ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆଜି ସକାଳୁ ସକାଳୁ ଧାମନଗର ଏନ୍ଏସି ମୁଲଣା ସାହିଠାରେ ବିନା ଲାଇସେନ୍ସରେ ଚାଲିଥିବା କରତକଳ ଉପରେ ବନ ବିଭାଗ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉକ୍ତ ମିଲ୍ର ସମସ୍ତ ଯନ୍ତ୍ରାଂଶ କାଟି ନେଇଥିଲା ଭିଜିଲାନ୍ସ ୱିଙ୍ଗ। ଏହାସହ ପାଖାପାଖି 3 ଲକ୍ଷ ଟଙ୍କାର ସିଫ୍ଟ କାଠ ଜବତ କରିଛି। ସେହିପରି ନିକଟ ହବିବନଗରରେ ଚାଲିଥିବା କରତକଳ ଉପରେ ମଧ୍ୟ ଚଢ଼ାଉ ହୋଇଛି। ଏହି ବେଆଇନ ମିଲ୍ରୁ 2 ଲକ୍ଷ ଟଙ୍କାର କାଠ ଜବତ ହୋଇଛି। ଏହାସହ ବନ କର୍ମଚାରୀ ଓ ଅଧିକାରୀ ସାଙ୍ଗରେ ଗ୍ୟାସ୍ କଟର ଆଣି ଦୁଇ ମିଲ୍ର ସମସ୍ତ ଯନ୍ତ୍ରାଂଶ କାଟି ନେଇଛନ୍ତି। ଏହାପରେ ଦୁଇ କରତକଳର ମାଲିକଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯିବ ବୋଲି କହିଥିଲେ। ଧାମନଗର ବିଜ୍ଞାପିତ ଅଞ୍ଚଳର ରାଧାବଲ୍ଲଭପୁର ଅଧୀନ 2 ନମ୍ବର ୱାର୍ଡର ଗୁମଗଡ଼ ଛକଠାରେ 5 ଲକ୍ଷ ଟଙ୍କା ଧାମନଗର ଏନ୍ଏସି ତରଫରୁ ଅର୍ଥ ମଞ୍ଜୁର କରାଯାଇଥିଲା। ଏହାକୁ ତାଳପଦା ମୌଜାର ଖାତା ନମ୍ବର 754 ଓ ପ୍ଲଟ୍ ନମ୍ବର 1465 ଉପରେ ନିର୍ମାଣ କରିବା ପାଇଁ ଗୁମଗଡ଼ ଅଞ୍ଚଳର କାଉନସିଲର ସମେତ ୱାର୍ଡବାସୀମାନେ ନିଷ୍ପତ୍ତି କରି ଅଧିକାରୀଙ୍କୁ ଜଣାଇବା ପରେ ସେଠାରେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହୋଇଥିଲା ଏବଂ ଏଠାରେ ଉକ୍ତ କେନ୍ଦ୍ର ହେବା ପରେ ୱାର୍ଡର ଲୋକମାନେ ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।